ଇତିହାସରେ ଅନେକ କାହାଣୀ ଲିପିବଦ୍ଧ ଅଛି, ହେଲେ ତାହା ଅନେକ ଲୋକଙ୍କୁ ଅଛପା ରହିଛି। ଏମିତି ଅନେକ ଐତିହ୍ୟ ଅଛି, ଯାହା ଆଜି ବି ଲୋକଙ୍କ ନଜର ଆଢ଼ୁଆଳରେ ରହିଛି। ଏମିତି ଏକ ଐତିହ୍ୟ ସ୍ଥାନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ତଥା ଶହ ଶହ ବର୍ଷ ତଳର କୀର୍ତ୍ତିରାଜି ବହନ କରୁଥିବା ରାଜା ବାବାଙ୍କ ପୀଠ। ଏହି ପୀଠ ପଛରେ ରହିଛି ଏକ ଅନନ୍ୟ କିମ୍ବଦନ୍ତୀ। ଏହାର ଇତିହାସ ପୁରୀ ଗଜପତି ଦିବ୍ୟସିଂହଙ୍କ ସହ ଯୋଡ଼ି ହୋଇ ରହିଛି। ମାତ୍ର ଏହି ପୀଠ ଆଜି ବି ଅବହେଳିତ ହୋଇପଡ଼ିଛି। ସମ୍ପ୍ରସାରଣ ହେଉଛି ବିଜୁ ଜନତା ଦଳର ରାଜ୍ୟ, ଜିଲ୍ଲା ଓ ଛାମୁଆ ସଂଗଠନ। ଦଳର ଉପସଭାପତି ହେଉଛନ୍ତି ନିକଟରେ ବିଜେଡିକୁ ଫେରିଥିବା ରଘୁନାଥ ମହାନ୍ତି। ଦଳ ରଘୁନାଥଙ୍କୁ ଉପସଭାପତି କରିଛି। ସେହିପରି ନିକଟରେ ବିଜେଡିକୁ ଫେରିଥିବା ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଛି ଦଳ। ଦଳରେ ସାମିଲ ହୋଇଥିବା ନେତାଙ୍କୁ ଦାୟିତ୍ୱ ଦେବା ସହ ନିଷ୍କ୍ରିୟ ନେତାଙ୍କୁ ପୁନର୍ବାର ଭରସା କରି ସଂଗଠନକୁ ଆଣିଛନ୍ତି ବିଜେଡି ସୁପ୍ରିମୋ। ଆବାସ ଯୋଜନାର ବିଲ୍ କରାଇଦେବା ପାଇଁ ହିତାଧିକାରୀଙ୍କଠାରୁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ପଞ୍ଚାୟତ ଏଡିଇଓ ଦେବେନ୍ଦ୍ର ସାହୁ। 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ପୂର୍ବରୁ ବି ତାଙ୍କ ନାଁରେ ବହୁ ଅଭିଯୋଗ ରହିଛି। କଣାସରେ ଯୁବକଙ୍କୁ ମାଛ କଟା ପନିକିରେ ମରଣାନ୍ତକ ଆକ୍ରମଣ ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 3 ଫେରାର ଅଛନ୍ତି। ପୁରୀ ଜିଲ୍ଲା କଣାସ ଗୋଲ ବଜାର ନିକଟ ମାଛ ମାର୍କେଟଠାରେ ଗତ ଶନିବାର ସକାଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଯୁବକ ଜଣକୁ ପ୍ରଥମେ ମାଛ କଟା ପନିକିରେ ଆକ୍ରମଣ ପରେ ସେ ତଳେ ପଡ଼ିଯିବାରୁ ତାଙ୍କ ଉପରେ ବୁଲେଟ୍ ଚଢ଼ାଇ ମାରିବାକୁ ଉଦ୍ୟମ କରାଯାଇଥିଲା। ଆହତଙ୍କ ବଡ଼ ଭାଇ ସୌମ୍ୟରଞ୍ଜନ ଭାରିମଲ୍ଲ କଣାସ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ଜାରି ନେଇ ସୂଚନା ଦେଲେ ପୁରୀ ଏସ୍ପି ପ୍ରତୀକ ସିଂ। ସଙ୍କଟରେ ପଡ଼ିଛି ରାଜ୍ୟର ଜରୁରୀକାଳୀନ 112 ସେବା। ଦରମା ଦେବା ସହିତ ପିଏଫ୍ ଓ ପୁନଃନିଯୁକ୍ତି ଦାବିରେ 112 ସେବାର କାର୍ଯ୍ୟରତ 200 କର୍ମଚାରୀ ଧାରଣାରେ ବସିବାରୁ ଏହି ସେବା ପ୍ରାୟ ଅଚଳ ହୋଇପଡ଼ିଛି। ଏହି ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଆପଦକାଳୀନ ସମୟରେ ସହଯୋଗ ପାଇବା ପାଇଁ ଲୋକମାନେ ଯେଉଁ 112 ନମ୍ବର ଉପରେ ନିର୍ଭର କରନ୍ତି, ସେହି ସେବା ଠିକ୍ ଭାବରେ କାମ କରୁନାହିଁ ବୋଲି ଅଭିଯୋଗ ଆସୁଛି। ଫୋନ୍ କରିବା ସମୟରେ କୌଣସି ପ୍ରତିକ୍ରିୟା ମିଳୁନାହିଁ, ଯାହାଫଳରେ ଦୁର୍ଘଟଣା, ଅପରାଧ କିମ୍ବା ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ମାଲକାନଗିରିରେ ଏକ ଅଭାବନୀୟ ଘଟଣା ଘଟିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଯୋଗୁଁ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମାଲକାନଗିରିର ବ୍ଲକ ଚାଲନାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଶିଆଳିମାଳ ଗ୍ରାମରେ ଦେବା ମାଡ଼କାମୀଙ୍କ ପୁଅ କିଶୋର ମାଡ଼କାମୀ, 7 ବର୍ଷ, ତାଙ୍କୁ ଝାଡ଼ାବାନ୍ତି ହେଉଥିଲା। ବାପା ଦେବା ମାଡ଼କାମୀ ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଳୟରେ ଡାକ୍ତର ରୋଗୀର ଚିକିତ୍ସା କରିବା ବଦଳରେ ତୁମ ପୁଅକୁ କୁକୁର କାମୁଡ଼ିଛି, ତୁରନ୍ତ ଘରକୁ ନେଇଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଡାକ୍ତରଙ୍କ କଥା ଶୁଣି ବାପା ଦେବା ପୁଅ କିଶୋରକୁ ଘରକୁ ଫେରାଇ ଆଣିବା ପରେ ଘରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରମାନଙ୍କ ଅବହେଳା ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ବାପା ଦେବା ମାଡ଼କାମୀ ଅଭିଯୋଗ କରିଛନ୍ତି। ରାୟଗଡ଼ାରେ ନୂଆ ଡିଭିଜନ ନେଇ ରେଲୱେ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଇଷ୍ଟକୋଷ୍ଟ ରେଲୱେ ଅଧୀନରେ କାମ କରିବ ନୂଆ ରାୟଗଡ଼ା ଡିଭିଜନ। ନୂଆ ରାୟଗଡ଼ା ଡିଭିଜନ ଅଧୀନରେ ମୋଟ 696 କିମି ରେଳପଥ ରହିବ। ଆସନ୍ତା ଜୁନ୍ 1 ତାରିଖରୁ ଏହି କାର୍ଯ୍ୟକ୍ଷମ ହେବ। ସମ୍ବଲପୁର ଖୋର୍ଦ୍ଧା ରୋଡ ଡିଭିଜନ ସହ ରାୟଗଡ଼ାରେ ନୂଆ ଡିଭିଜନ କାର୍ଯ୍ୟକ୍ଷମ ହେବ। ଏପଟେ ନୂଆ କରି ସାଉଥ କୋଷ୍ଟ ରେଲୱେ ଜୋନ୍ ପାଇଁ ମଧ୍ୟ ରେଲୱେର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶାଖାପାଟଣାରେ ରହିବ ନୂଆ ସାଉଥ କୋଷ୍ଟ ରେଲୱେ ମୁଖ୍ୟାଳୟ। ଗଞ୍ଜେଇ ଚୋରା ଚାଲାଣର ନୂଆ ମାଧ୍ୟମ ସାଜିଛି ଆମ୍ବୁଲାନ୍ସ। ନିଶା ବେପାରୀମାନେ ଅତି ଚତୁରତାର ସହିତ ଏହି କାରବାର କରୁଛନ୍ତି। ପୋଲିସ ଜାଲରେ ନ ପଡ଼ିବା ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି। ପୂର୍ବରୁ ଟ୍ରକ୍ କ୍ୟାବିନେଟ୍ରେ ସିକ୍ରେଟ୍ ଚାମ୍ବର କରି ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଏବେ ରୋଗୀଙ୍କୁ ନିଆଯାଉଥିବା ଆମ୍ବୁଲାନ୍ସକୁ ମାଧ୍ୟମ କରିଛନ୍ତି। ଭୁବନେଶ୍ୱରରେ ଏଭଳି ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମଙ୍ଗଳବାର କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ନୟାପଲ୍ଲୀ ଥାନା ପୋଲିସ ଗଞ୍ଜେଇ ଭର୍ତ୍ତି ଆମ୍ବୁଲାନ୍ସ ଗାଡ଼ି ନମ୍ବର OD 05 BW 0110କୁ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆମ୍ବୁଲାନ୍ସରୁ ପ୍ରାୟ 25 କେଜି ଓଜନର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1,25,000 ଟଙ୍କା ହେବ ବୋଲି ନୟାପଲ୍ଲୀ ପୋଲିସ ସୂଚନା ଦେଇଛି। ବୟନିକାରୁ 7 ଲକ୍ଷ ଟଙ୍କାର ଶାଢ଼ୀ ଚୋରି ଘଟଣାରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଚୋରି କରିନେଇଥିବା 24 ଖଣ୍ଡ ଶାଢ଼ୀକୁ ଚୋରଣୀ କୋରିଅରରେ ଫେରାଇ ଦେଇଛି। ଶାଢ଼ୀ ଚୋରି ଘଟଣା ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଏବଂ ପୋଲିସର ଗିରଫଦାରୀ ଭୟରେ ଚୋରଣୀ ଶାଢ଼ୀ ଫେରାଇ ଦେଇଥିବା କୁହାଯାଉଛି। ଜଳପଥ ଦେଇ ଓଡ଼ିଶା ଆସୁଛି ଜିଞ୍ଜର ମଦ। ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହୋଇଥିବା ଜିଞ୍ଜର ମଦର ଚୋରାଚାଲାଣ ଏବେ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଓଡ଼ିଶା ସୀମା ଦେଇ ଏହି ନିଷିଦ୍ଧ ମଦ ଜିଲ୍ଲାର ବିଭିନ୍ନ ଗାଁ ଓ ସହରକୁ ଚୋରାରେ ପହଞ୍ଚୁଛି। ଅବକାରୀ ବିଭାଗ ମଝିରେ ମଝିରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ଜିଞ୍ଜର ଜବତ କରୁଥିଲେ ମଧ୍ୟ ଏହାର କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରୁନାହିଁ। ଝାଡ଼ଖଣ୍ଡରୁ ମାଲବାହୀ ଗାଡ଼ିରେ ଜିଞ୍ଜର ବସ୍ତା ପଶ୍ଚିମବଙ୍ଗ ଆସୁଛି। ଏହାପରେ ଜଳପଥ ଦେଇ ଆସୁଛି ଓଡ଼ିଶା। ଏଠାରେ ଜିଞ୍ଜର ପହଞ୍ଚିବା ପରେ ଏଜେଣ୍ଟମାନଙ୍କ ଜରିଆରେ ବାଲିଆପାଳ, ଭୋଗରାଇ, ବସ୍ତା, ସୋର ଓ ସଦର ଅଞ୍ଚଳରେ ବିକ୍ରି କରାଯାଉଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍ ଇନ୍ସପେକ୍ଟର ହରିହର ସିଂ। ଗୁଜରାଟ ଭାରତର ପଶ୍ଚିମ ଭାଗକୁ ସମୃଦ୍ଧ କରିଛି। ବର୍ତ୍ତମାନ ଭାରତର ପୂର୍ବ ଭାଗକୁ ସମୃଦ୍ଧ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦ୍ରୁତ ଅଭିବୃଦ୍ଧି ଏବଂ ରଣନୈତିକ ଯୋଜନା ସହିତ ଓଡ଼ିଶା ବର୍ତ୍ତମାନ ଶିଳ୍ପ ଜଗତ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିପାରିଛି। ଏହା ସହିତ ପ୍ରତିଯୋଗିତାମୂଳକ ପରିବେଶରେ ନିବେଶକମାନଙ୍କୁ ଅପେକ୍ଷାକୃତ ସୁବିଧାଜନକ ସ୍ଥିତି ମଧ୍ୟ ପ୍ରଦାନ କରୁଛି। ଅହମ୍ମଦାବାଦରେ ଆୟୋଜିତ ଓଡ଼ିଶା ନିବେଶକ ସମ୍ମିଳନୀ ରୋଡ୍ ଶୋରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବୋଦୟ ପରିକଳ୍ପନାରେ ଆଗାମୀ ଦିନରେ ଓଡ଼ିଶାକୁ ଦେଶର ଶିଳ୍ପ ଅଭିବୃଦ୍ଧିର କେନ୍ଦ୍ରସ୍ଥଳ ଭାବେ ଗଢ଼ି ତୋଳିବା ପାଇଁ ଏହା ଏକ ଗୁରୁତର ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଡ଼କ ଦୁର୍ଘଟଣା ହ୍ରାସ ଉପରେ ପ୍ରାଧାନ୍ୟ ଦେଇଛନ୍ତି ସରକାର। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ସମସ୍ତ ଉପପରିବହନ ଆୟୁକ୍ତ ବା ଡିସିଟି, ଆଞ୍ଚଳିକ ପରିବହନ ଅଧିକାରୀ ବା ଆରଟିଓ ଓ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ପରିବହନ କମିଶନର। ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିବା ବେଳେ ଆଭାସୀ ଜରିଆରେ ଆରଟିଓମାନେ ଉପସ୍ଥିତ ଥିଲେ। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ନିଜ ନିଜ ଜିଲ୍ଲା ଅନୁଯାୟୀ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ବ୍ୟାପକ ଭାବରେ ଗ୍ରହଣ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହ ଜାରି ରହିଛି କାଳବୈଶାଖୀ ବର୍ଷା। ଫଳରେ ସାରା ରାଜ୍ୟରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ହେବାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରିକି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେପଟେ ଆସନ୍ତା 24 ଘଣ୍ଟା ଭିତରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଏବଂ ନିର୍ବାଚନ କମିଶନରଙ୍କ ଉପରେ ବର୍ଷିଛନ୍ତି। ଟିଏମ୍ସି ସୁପ୍ରିମୋ ମୁଖ୍ୟ ନିର୍ବାଚନ କମିଶନର ସିଇସି ଜ୍ଞାନେଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ଜ୍ଞାନେଶଙ୍କୁ ନିର୍ବାଚନର ଖଳନାୟକ ବୋଲି କହିଛନ୍ତି ମମତା। ଏହା ସହ ମମତା କହିଛନ୍ତି, ମୁଁ ପଦରୁ ଇସ୍ତଫା ଦେବି ନାହିଁ। ଆମେ ବେଙ୍ଗଲରେ ପରାଜିତ ହୋଇନାହୁଁ। 100ରୁ ଅଧିକ ସିଟ୍ ଚୋରି କରିଛି ବିଜେପି। ଆମେ ହାରିନାହୁଁ, ସିଟ୍ ଚୋରି ହୋଇଛି। ବେଙ୍ଗଲରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଭୋଟ ଗଣତି କେନ୍ଦ୍ରରେ ଆମ ଏଜେଣ୍ଟକୁ ମାଡ଼ ମାରି ତଡ଼ିଦେଲେ। ବିଜେପି କର୍ମକର୍ତ୍ତା ଗଣତି କେନ୍ଦ୍ରକୁ ହାଇଜାକ୍ କରିଦେଲେ। ମୋତେ ଶାରୀରିକ ଭାବେ ଆକ୍ରମଣ ଓ ଗାଳିଗୁଲଜ କରାଯାଇଛି। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ମନୋଜ ତିୱାରୀ ମଙ୍ଗଳବାର ଦିନ ତୃଣମୂଳ କଂଗ୍ରେସ ସହ ନିଜର ସମ୍ପର୍କ ଛିନ୍ନ କରିଛନ୍ତି। ପଶ୍ଚିମବଙ୍ଗରେ ଟିଏମ୍ସିର ଶୋଚନୀୟ ପରାଜୟ ଠିକ୍ ଗୋଟିଏ ଦିନ ପରେ ମନୋଜ ତିୱାରୀ ଅଭିଯୋଗ କରିଛନ୍ତି ଯେ ସେ 5 କୋଟି ଟଙ୍କା ଦେବାକୁ ମନା କରିଦେବାରୁ ଦଳ ତାଙ୍କୁ ହାଓଡ଼ାର ଶିବପୁର ଆସନରୁ ଟିକେଟ୍ ଦେବାକୁ ମନା କରିଦେଇଥିଲା।